ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ। ବର୍ତ୍ତମାନ ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଇଲେକ୍ସନର ମାହୋଲ ସରଗରମ ହେଇ ଉଠିଛି ଏବଂ ଦିନକୁ ଦିନ ନେତାଙ୍କର ଭିଡ଼ ଜମିବା ଆରମ୍ଭ ହେଲାଣି। ଆଉ ଆଗାମୀ 17 ତାରିଖ ପରେ ଇଲେକ୍ସନର ମାହୋଲ ଆହୁରି ମଧ୍ୟ ଉଷ୍ମତା ଆଣିବାର ଆଶା କରାହେଉଛି। ତେବେ ଆଜି ଆମ ଗହଣରେ ଅଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ କିଶୋର ପଟେଲ ସାର୍। ତ କିଶୋର ପଟେଲ ସାର୍ଙ୍କୁ ଆମେ ପଚାରିବା କି ତାଙ୍କର କ'ଣ ରହିଛି ଏଇ ବର୍ଷର ଇଲେକ୍ସନର, ମାନେ କେଉଁ ପ୍ରଣାଳୀରେ ସେ ଏଇ ଇଲେକ୍ସନକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କର ରଣନୀତି ସବୁ କ'ଣ ରହିଛି। ସାର୍ ନମସ୍କାର, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଆପଣଙ୍କର ରଣନୀତି କ'ଣ ରହିଛି ଇଲେକ୍ସନକୁ ନେଇକି?
ରଣନୀତି ସବୁ ଆମର ଖୋଲା ନୀତି। ବହୁ ସମସ୍ୟା ଭିତରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବୁଡ଼ି ରହିଛି ଏବଂ ସେ ସବୁ ସମସ୍ୟା ଜନସାଧାରଣ ଖୁବ୍ ଭଲ ଭାବରେ ଜାଣିଛନ୍ତି ଏବଂ ସେମାନେ ସେଥିରେ ମଧ୍ୟ ପେଶି ହେଉଛନ୍ତି। ତେଣୁ ସେ ସବୁ ସମସ୍ୟା ଲୋକଙ୍କ ଆଗରେ ଭଲ ଭାବରେ ଉପସ୍ଥାପିତ କରି ତାଙ୍କର ସଚେତନତା ସୃଷ୍ଟି କରିବାର ଅଛି ଏବଂ ତା ବିରୁଦ୍ଧରେ ଯେଉଁମାନେ ଦୀର୍ଘ ବର୍ଷ ଧରି ଏହାକୁ କାର୍ଯ୍ୟକାରୀ କରିନାହାନ୍ତି, ଏ କାର୍ଯ୍ୟକ୍ରମକୁ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯେମିତି ଜନମତ ଯିବ, ସେ ଦିଗରେ ଆମେ ଉଦ୍ୟମ କରିବୁ।
ସାର୍, ବିଶେଷ କରି ଆପଣ ଯେମିତି କହିଲେ କି ସମସ୍ୟା ଘେରରେ ବ୍ରଜରାଜନଗର ଅଞ୍ଚଳ ରହିଛି, ଦେଖିବାକୁ ଗଲେ 10ଟି ପ୍ରମୁଖ ସମସ୍ୟା ଅଛି। ସେ ଭିତରୁ ବିସ୍ଥାପନର ସମସ୍ୟା, ଖଣି ବିସ୍ଥାପନର ସମସ୍ୟା ହେଉ କି ଆପଣଙ୍କ ହୀରାକୁଦ ବିସ୍ଥାପିତ ହୁଅନ୍ତୁ, ମତ୍ସ୍ୟଜୀବୀଙ୍କ ସମସ୍ୟା ରହିଛି, ରୋଡ଼ ରାସ୍ତାର ସମସ୍ୟା ରହିଛି, ଏଜୁକେସନର ସମସ୍ୟା ରହିଛି। ବିଶେଷ କରି ଗୋଟିଏ ସମସ୍ୟାକୁ ପ୍ରତି ନିର୍ବାଚନରେ ମୁଦ୍ଦା କରାଯାଏ, ଆମର ଓରିଏଣ୍ଟ ପେପର ମିଲ୍ର ସମସ୍ୟା। କିନ୍ତୁ ଏସବୁ ସମସ୍ୟା କେବଳ ନିର୍ବାଚନ ସମୟରେ ହିଁ ଆସେ, ପୁଣି ସେଇଟା ବନ୍ଦ ହେଇଯାଏ। ନିର୍ବାଚନ ପରେ ନେତା ବି ଭୁଲିଯାଆନ୍ତି, ଜନତା ବି ଭୁଲିଯାଆନ୍ତି, ଏମିତିକି କିଛି ଗଣମାଧ୍ୟମ ମଧ୍ୟ ଭୁଲିଯାଆନ୍ତି। ତ ଏଇଥର ନିର୍ବାଚନରେ ଆପଣଙ୍କ କେମିତି ରହିବ ଆକୁ ନେଇ ରଣନୀତି?
ଯେଉଁମାନେ ଭୁଲି ଯାଉଛନ୍ତି, ସେମାନେ ବିଗତ ବର୍ଷମାନଙ୍କରେ ଶାସନ କ୍ଷମତାରେ ଥିଲେ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ଯେଉଁ ସବୁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କରିବେ ବୋଲି। ବିଶେଷ ଭାବରେ ବ୍ରଜରାଜନଗର କାଗଜ କଳ ଏବଂ ଯେଉଁ ହୀରାକୁଦ ଡ୍ୟାମ୍ରୁ ବିସ୍ଥାପିତ ହୋଇଥିବା ଲୋକଙ୍କର ସମସ୍ୟା, ଆଉ ଆପଣ କୋଇଲା ଖଣିରେ ବିସ୍ଥାପିତ ହୋଇଥିବା ଲୋକଙ୍କର ସମସ୍ୟା, ବର୍ତ୍ତମାନ ଦରଦାମ ଯେଉଁ ବୃଦ୍ଧି ଘଟିଛି, ଦରଦାମ ବୃଦ୍ଧିର ସମସ୍ୟା ଏବଂ ବିଶେଷ ଭାବରେ ଯୁବକ ଯୁବତୀମାନେ ଯେଉଁମାନେ ବେକାର ରହିଛନ୍ତି ତାଙ୍କର ସମସ୍ୟା, ରୋଡ଼ ରାସ୍ତାର ସମସ୍ୟା, କୃଷକମାନଙ୍କର ସମସ୍ୟା, ତାଙ୍କର ଉତ୍ପାଦିତ ସାମଗ୍ରୀ ଠିକ୍ ଦରରେ ପ୍ରାପ୍ୟ ତାଙ୍କୁ ମିଳୁନାହିଁ ଏବଂ ସ୍ୱାସ୍ଥ୍ୟ ଚିକିତ୍ସା, ଆପଣ ସ୍ୱାସ୍ଥ୍ୟ ପାଇଁ ଯଦି କାହାର ଇମର୍ଜେନ୍ସି ଦରକାର ପଡ଼ିଲା ଚିକିତ୍ସାର, ତାହେଲେ ଏଠି ଗୋଟେ ଭଲ ଡାକ୍ତରଖାନା ନାହିଁ। ଯଦି ଆପଣ ଡାକ୍ତରଖାନାକୁ ଯିବେ, ତାହେଲେ ଡାକ୍ତର ନାହାନ୍ତି। କୌଣସି ଗୋଟେ ଭଲ ଉଚ୍ଚ ଶିକ୍ଷା ପାଇଁ କୌଣସି ଅନୁଷ୍ଠାନ ନାହିଁ ଏବଂ ଯେତେ ବଡ଼ ଅଞ୍ଚଳ, ଏ ଅଞ୍ଚଳରେ ଆହୁରି ଶିକ୍ଷା ଅନୁଷ୍ଠାନ ସ୍ଥାପନ କରିବାର ଆବଶ୍ୟକତା ରହିଛି, ତାକୁ ସ୍ଥାପନ କରାଯାଉନାହିଁ। ଅନ୍ୟାନ୍ୟ ବହୁବିଧ ସମସ୍ୟା ଏଠି ରହିଛି ଏବଂ ଯେଉଁମାନେ ଆଜି ସମସ୍ୟା କଥା କହୁଛନ୍ତି କରିଦେବେ ବୋଲି, ବହୁ ବର୍ଷ ହେଲା ସେମାନେ ଶାସନ କ୍ଷମତାରେ ରହିଛନ୍ତି ଏବଂ ଏ ସମସ୍ୟା, ଅଧିକାଂଶ ସମସ୍ୟା ସେମାନେ ନିଜେ ହିଁ ସୃଷ୍ଟି କରିଛନ୍ତି, ବିଜେଡ଼ି ବିଜେପି ଦଳର ପ୍ରତିନିଧି ଯେଉଁମାନେ ରହିଛନ୍ତି।
ଏଇ ଜାଗାରେ ଗୋଟେ ପ୍ରଶ୍ନ ଉଠୁଛି କି କଂଗ୍ରେସକୁ ମଧ୍ୟ ବହୁତ ଦିନ ପାଇଁ ବ୍ରଜରାଜନଗର ଅଞ୍ଚଳରେ ବିଜୟର ସ୍ୱାଦ ପାଇ କଂଗ୍ରେସ ପାଇଥିଲା। ତେବେ ଏଇ ସମସ୍ୟା ଏକ କଂଗ୍ରେସ ଥିବା ସମୟରେ କାହିଁକି ସମାଧାନ ହେଇପାରିଲାନି? ପୁଣି ବର୍ତ୍ତମାନ ବିଜେପି ବିଜେଡ଼ି ଯେତେବେଳେ ସେମାନେ ବିଜୟୀ ହେଲେ ଏଇ ଅଞ୍ଚଳରେ, ସେମାନେ ବି ସମସ୍ୟା ସମାଧାନ କରିପାରିଲେନି। ଯେହେତୁ କି ବର୍ତ୍ତମାନ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ସେମାନେ, ଆମେ ତାଙ୍କୁ ଦାୟୀ କରିପାରିବା, କିନ୍ତୁ କଂଗ୍ରେସ କାହିଁକି ସେ ସମୟରେ କରିପାରିନଥିଲା?
କଂଗ୍ରେସ ସମୟରେ, କଂଗ୍ରେସ ଶାସନ ସମୟରେ ବ୍ରଜରାଜନଗର ଓପି ମିଲ୍ ବନ୍ଦ ହେଇନଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ବର୍ତ୍ତମାନ ପ୍ରାର୍ଥୀ ରହିଛନ୍ତି, ତାଙ୍କ ଭିତରୁ ଅନେକ ଜଣ ସେ ବ୍ରଜରାଜନଗର ଓପି ମିଲ୍ ବନ୍ଦ କରିବାରେ ଦାୟୀ। ଅନ୍ୟାନ୍ୟ ଯେଉଁ ସବୁ ସମସ୍ୟା ରହିଛି, ସେ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ହୀରାକୁଦ ବନ୍ଧରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ, ତାଙ୍କୁ କ୍ଷତିପୂରଣ ଦେବା ପାଇଁ ସବୁ ପ୍ରକାରର ବିଧି ବ୍ୟବସ୍ଥା ହେଇଥିଲେ ସୁଦ୍ଧା କଂଗ୍ରେସ ସମୟରେ ଯେଉଁମାନେ ପରବର୍ତ୍ତୀ ସମୟରେ କ୍ଷମତାକୁ ଆସିଲେ, ସେମାନେ ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଆଜି ପର୍ଯ୍ୟନ୍ତ ସେମାନେ ଉପଲବ୍ଧି ମଧ୍ୟ କରୁନାହାନ୍ତି ଯେ ପ୍ରାପ୍ୟ ପାଇବାର ଅଧିକାର ରହିଛି ଯେଉଁମାନେ ସେଠୁ ବିସ୍ଥାପିତ ହେଇଛନ୍ତି ସେମାନେ। କିନ୍ତୁ ତାକୁ ବର୍ତ୍ତମାନ ମଧ୍ୟ କ୍ଷମତାରେ ରହିଛନ୍ତି ବିରୋଧୀ ଦଳ, ବିଜେଡ଼ି ଦଳ, ବିଜେପି ଦଳ, ସେମାନେ କିନ୍ତୁ ବର୍ତ୍ତମାନ ଯାଏ ତାକୁ କରୁନାହାନ୍ତି। କଂଗ୍ରେସ ଦଳ ଯେତେବେଳେ ଥିଲା, ସବୁ ପ୍ରକାର ପ୍ରାରମ୍ଭିକ କାର୍ଯ୍ୟ ଯାହା ହେବା କଥା ସେ କାର୍ଯ୍ୟ କରାଯାଇଥିଲା। କୋଇଲା ଖଣିରେ ମଧ୍ୟ ଯାହା ଦେବା କଥା, ଆପଣ ଶୁଣିଥିବେ, ଜାଣିଥିବେ, ଯେଉଁମାନେ ଜମିହରା, ଜମି ବାବଦକୁ ବହୁ ପରିମାଣର କ୍ଷତିଗ୍ରସ୍ତ ଟଙ୍କା ଯେମିତି ଲୋକେ ପାଇବେ, ସେଇଥିପାଇଁ ରାହୁଲ ଗାନ୍ଧୀ ଉଦ୍ୟମ କରିଥିଲେ ଏବଂ ଦେଶରେ ମଧ୍ୟ ଏକ ବିରାଟ ପରିବର୍ତ୍ତନ କରିଥିଲେ। ସେ ଯେଉଁ ସବୁ ଅଧିଗ୍ରହଣ କରାଯାଉଛି ଜମି, ତାର ଯେତେ ପ୍ରାପ୍ୟ ବର୍ତ୍ତମାନ ମିଳୁଛି, ସେଭଳି ପ୍ରାପ୍ୟ କେବେ ମିଳିନଥିଲା। ଏବଂ କଂଗ୍ରେସ ସମୟରେ ହିଁ ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ତାକୁ ସ୍ଥିର କରାଯାଇଥିଲା ଏବଂ ସେ ପ୍ରାପ୍ୟ ଦିଆଯାଉଛି।
ତେବେ ସାର୍, ଆଉ ଗୋଟିଏ ସମସ୍ୟା ରହୁଛି ଶିକ୍ଷା, ଯାହାକି ଗୋଟେ ମୌଳିକ ଅଧିକାର କୌଣସି ବି ଅଞ୍ଚଳର, କୌଣସି ବି ସ୍ଥାନର। ବିଶେଷ କରି ଲଖନପୁର ଏରିଆ ଅଞ୍ଚଳ ଯେଉଁ ଅଛି, ସେଇ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଭୁଷୁଡ଼ି ଯାଇଛି। ହାୟର ଏଜୁକେସନ୍ ଯେଉଁଟା କୁହାଯାଏ, ସେଇଠି ମଧ୍ୟ ବହୁତ ସମସ୍ୟା ଘେରରେ ଅଛି। ପିଲାମାନେ 30-40 କିଲୋମିଟର ଦୂରକୁ ଆସନ୍ତି କଲେଜରେ ପାଠ ପଢ଼ିବା ପାଇଁ। ତ ଆଗାମୀ ଦିନରେ ଯଦି କଂଗ୍ରେସକୁ ଭୋଟ ମିଳିଯାଏ, ତାହେଲେ ସେ କ'ଣ କରିବାକୁ ଚାହିଁବ ଏଇ ବିଷୟରେ?
ଏସବୁ ଯେଉଁ ବିକାଶ କରିବାର ଆବଶ୍ୟକତା ରହିଛି, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ମୌଳିକ ସମସ୍ୟା କଥା ଆପଣ କହିଲେ, ଯାହା ତାଙ୍କର ଲୋକଙ୍କର ଅଧିକାର, ସେ ସମସ୍ୟା ଯେପରି ଦୂର ହୋଇପାରିବ ଏବଂ ମୌଳିକ ଅଧିକାର ଯେପରି ସେମାନେ ପୂରଣ କରିପାରିବେ, ସେ ଦିଗରେ ଏକ ଦୃଢ଼ ନେତୃତ୍ୱର, ପ୍ରତିନିଧିତ୍ୱର ଆବଶ୍ୟକତା ବ୍ରଜରାଜନଗର ଅଞ୍ଚଳରେ ରହିଛି। ଏବଂ ମୁଁ ଅତି ଦୃଢ଼ତାର ସହିତ କହିବି, ମୋତେ ଯଦି ପ୍ରତିନିଧିତ୍ୱ କରିବା ସୁଯୋଗ ବ୍ରଜରାଜନଗରବାସୀ ଦିଅନ୍ତି, ତାହେଲେ ଯେଉଁ ସବୁ ମୌଳିକ ଆବଶ୍ୟକତା ଏବଂ ସମସ୍ୟା ରହିଛି ଏବଂ ଅନ୍ୟାନ୍ୟ ଅସୁବିଧା ରହିଛି, ସେ ଅସୁବିଧାକୁ ଦୂର କରିବା ପାଇଁ ମୁଁ ମୋର ପ୍ରାଣମୂର୍ଚ୍ଛା ଉଦ୍ୟମ କରିବି, ସଂଗ୍ରାମ କରିବି ଏବଂ ସଫଳ ହେବି।
ଧନ୍ୟବାଦ ସାର୍। ବର୍ତ୍ତମାନ ଆପଣ ଦେଖିପାରୁଥିଲେ, ଆମ ସହିତ କଂଗ୍ରେସର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ କିଶୋର ପଟେଲ ଆମ ସହିତ ଥିଲେ ଏବଂ ସେ ବିଭିନ୍ନ ସମସ୍ୟା ଓ ତାକୁ ନେଇ କିଭଳି ଭାବେ ସେ ସମାଧାନ, ଯଦି ସେ ଜିତୁଛନ୍ତି ତାହେଲେ ଆଗକୁ କରିବେ, ସେ ବିଷୟ ନେଇ ଚର୍ଚ୍ଚା କରୁଥିଲେ। ତେବେ ଦେଖାଯାଉ ଆଗାମୀ ଦିନରେ ଜନତା ଜନାର୍ଦ୍ଦନଙ୍କର କ'ଣ ରହିଛି ମତ।